ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର ୭ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ଭାଇରସର ପ୍ରତିଷେଧକ ଟିକା ପ୍ରସ୍ତୁତ କରୁଛନ୍ତି ଭାରତୀୟ ବୈଜ୍ଞାନିକ। ପ୍ରାଥମିକ ଗବେଷଣା ସଫଳ। ଚୀନ ଓ ପୃଥିବୀର 25ଟି ଦେଶ ଏବେ ପ୍ରାଣଘାତକ କରୋନା ଭାଇରସ ସଂକ୍ରମଣ ନେଇ ଚିନ୍ତିତ ଥିବାବେଳେ କେବଳ ଚୀନରେ ଏହି ଭାଇରସ 600ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ଏହି ଭାଇରସ କବଳରୁ କେମିତି ବର୍ତ୍ତି ହେବ, ସେ ନେଇ ବିଶ୍ୱବ୍ୟାପୀ ପ୍ରଚେଷ୍ଟା ଚାଲିଛି। ଏହାରି ମଧ୍ୟରେ ଅଷ୍ଟ୍ରେଲିଆରେ ରହୁଥିବା ଜଣେ ଭାରତୀୟ ବୈଜ୍ଞାନିକ କରୋନା ଭାଇରସ ମୁକାବିଲା ଲାଗି ଟିକା ପ୍ରସ୍ତୁତିର ନିକଟତର ହୋଇଥିବା ଜଣାପଡ଼ିଛି। ମିଳିଥିବା ରିପୋର୍ଟ ମୁତାବକ, ଅଷ୍ଟ୍ରେଲିଆର Commonwealth Scientific and Industrial Research ଅର୍ଗାନାଇଜେସନରେ କାମ କରୁଥିବା ପ୍ରଫେସର ଏସ୍ ଏସ୍ ଭାସନ କରୋନା ଭାଇରସରେ ପୀଡ଼ିତଙ୍କୁ କିଭଳି ଚିକିତ୍ସା କରାଯାଇପାରିବ, ସେ ବିଷୟରେ ଗବେଷଣା କରୁଛନ୍ତି। ଚୀନର ଉହାନରୁ ଆସିଥିବା ଭାଇରସର ଚିକିତ୍ସା ପଦ୍ଧତି ଖୋଜିବା ପାଇଁ ସବୁ ଦେଶର ବୈଜ୍ଞାନିକ ଲାଗି ପଡ଼ିଥିବା ବେଳେ ଅଷ୍ଟ୍ରେଲିଆର ଡୋହାର୍ତି ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ମଣିଷ ଶରୀରରୁ କରୋନା ଭାଇରସକୁ କାଢ଼ି ଅଲଗା କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଭାଇରସକୁ ପରୀକ୍ଷାଗାରକୁ ଅଣାଯାଇଥିଲା, ଯେଉଁଠାରେ ଭାରତୀୟ ବୈଜ୍ଞାନିକ ଏସ୍ ଏସ୍ ଭାସନ ଓ ତାଙ୍କ ନେତୃତ୍ୱାଧୀନ ଗବେଷକ ଦଳ ଏହା ଉପରେ ପରୀକ୍ଷା କରିଥିଲା। ଗବେଷଣାକୁ ନେଇ ଭାସନ କହିଛନ୍ତି ଯେ ଏବେ ଏହି ଭାଇରସର ଲକ୍ଷଣ ଓ କାରକ ବାବଦରେ ଗବେଷଣା କରାଯାଉଛି। ଏହାପରେ ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତ କରାଯିବ। ନମ୍ବର 2, ଓସିଏସ୍ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମିଳିବ ଚାକିରି। ଓଡ଼ିଶା ସିଭିଲ ସର୍ଭିସ ରୁଲରେ ଗତକାଲି ହୋଇଛି ସଂଶୋଧନ। ଫଳରେ ସିଭିଲ ରିହାବିଲିଟେସନ ଆସିବ। ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଅନ୍ୟାନ୍ୟ ଗ୍ରୁପ ଡି ଚାକିରି ମିଳିବ। ଗତକାଲି ରାଜ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପଞ୍ଚମ ଅର୍ଥ କମିଶନ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପିତ ହୋଇଛି। ବୈଠକରେ ମୋଟ 9ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପରେ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ପ୍ରକଳ୍ପ ପାଇଁ 344 କୋଟି ଖର୍ଚ୍ଚ ହେବ। ନମ୍ବର 3, ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କାଘର ବାଣ୍ଟିବେ ସରକାର। ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ ସପ୍ତାହବ୍ୟାପୀ ପାଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କାଘର ବଣ୍ଟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ବିଜୁ ଜୟନ୍ତୀକୁ ଜୋରଦାର ଢଙ୍ଗରେ ପାଳନ ପାଇଁ ନିଷ୍ପତ୍ତି ହୋଇଛି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ଘରର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାରେ 20 ଲକ୍ଷ ଘର ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 4, କରୋନା ପାଇଁ ଚାଇନା ଗସ୍ତ ବାତିଲ କଲା ଭାରତୀୟ ମହିଳା ହକି ଟିମ୍। କରୋନା ଭାଇରସ କାରଣରୁ ଭାରତୀୟ ମହିଳା ହକି ଟିମ୍ ତାର ଚାଇନା ଗସ୍ତ ବାତିଲ କରିଛି। ଭାରତୀୟ ମହିଳା ହକି ଟିମ୍ ମାର୍ଚ୍ଚ 14ରୁ 25 ତାରିଖ ପର୍ଯ୍ୟନ୍ତ ଚାଇନା ଗସ୍ତ କରିଥାନ୍ତା, କିନ୍ତୁ ଏହି ଭୟାବହ ଭାଇରସ କାରଣରୁ ଏହି ଗସ୍ତ ବାତିଲ ହୋଇଛି। ଏବେ ହକି ଇଣ୍ଡିଆ ଆଗରେ ଅଲିମ୍ପିକ ପ୍ରସ୍ତୁତି ପାଇଁ ବିକଳ୍ପ ଗସ୍ତର ଆୟୋଜନ କରିବା ନିଶ୍ଚିତ ଭାବେ କଠିନ ଚ୍ୟାଲେଞ୍ଜ ହେବ। ଏନେଇ ଭାରତୀୟ ଦଳର କ୍ୟାପ୍ଟେନ ରାନୀ କହିଛନ୍ତି, ଆମକୁ ଚାଇନା ଯିବାର ଥିଲା, କିନ୍ତୁ ଭାଇରସ କାରଣରୁ ଗସ୍ତ ବାତିଲ ହୋଇଛି। କିଛି ଅନ୍ୟ ଟିମ୍ ମଧ୍ୟ ଉପଲବ୍ଧ ରହିବେ ନାହିଁ, କାରଣ ସେମାନେ ପ୍ରୋ ହକି ଲିଗ୍ ଖେଳୁଛନ୍ତି। ନମ୍ବର 5, ବଦଳିଲା ପାଗର ମିଜାଜ। ରାଜ୍ୟରେ 2 ଦିନ ଯାଏ କୋହଲା ପାଗ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ବଢ଼ିପାରେ ଶୀତ। ସାରା ରାଜ୍ୟରେ କୋହଲା ପାଗ, ତା ସାଙ୍ଗକୁ କେତେକ ସ୍ଥାନରେ ହେଉଛି ବର୍ଷା। ଏହି ଅବସ୍ଥା ଆସନ୍ତା 2 ଦିନ ଲାଗି ରହିବ। ଏହାପରେ ଘନ କୁହୁଡ଼ିରେ ଢାଙ୍କି ହୋଇଯିବ ଉତ୍ତର ପଶ୍ଚିମ ଓଡ଼ିଶା। ତେବେ 10 ତାରିଖ ପରଠାରୁ ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରବାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ମୁଖ୍ୟତଃ ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାସହ ସୋନପୁର, ବୌଦ୍ଧ, ଅନୁଗୁଳ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ଏହାଛଡ଼ା ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନମ୍ବର 6, ଏଣିକି ଲୋକଙ୍କୁ ଆକୃଷ୍ଟ କଲା ଭଳି ବିଜ୍ଞାପନ ଦେଲେ ହୋଇପାରେ 5 ବର୍ଷ ଜେଲ୍, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ ଜରିମାନା। ବିଭିନ୍ନ ପ୍ରକାରର ଅଫରର ପ୍ରଲୋଭନ ଦେଖାଇ ତଥା ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଥିବା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ ଏକ ନୂଆ ଆଇନ ଆଣୁଛନ୍ତି ସରକାର। ଗୋରା ଦିଶିବା ହେଉ କି ଉଚ୍ଚତା ବଢ଼ାଇବା ହେଉ ଅବା ମୋଟାପଣରୁ ରକ୍ଷା ପାଇବା ଭଳି ମିଥ୍ୟା ତଥା ଲୋକଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଦେଖାଇଲେ ଏଣିକି କମ୍ପାନୀମାନଙ୍କୁ ଦେବାକୁ ପଡ଼ିପାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଖାଲି ଦଣ୍ଡ ନୁହେଁ, ଏଭଳି ବିଜ୍ଞାପନ ଦେଖାଉଥିବା କମ୍ପାନୀ ମାଲିକଙ୍କୁ 5 ବର୍ଷ କାଳ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ ମଧ୍ୟ କରାଯିବ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପ୍ରଡକ୍ଟ ବିକ୍ରି ପାଇଁ ବ୍ୟବହାର ହେଉଥିବା ଏଭଳି ମିଥ୍ୟା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଚଳିତ ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ରେମିଡିଜ୍ ତଥା ଅବଜେକ୍ଟିଭ ଆଡଭର୍ଟାଇଜମେଣ୍ଟ ଆକ୍ଟ 1954ରେ ସଂଶୋଧନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ସଞ୍ଜୀବ ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। ସଞ୍ଜୀବ ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। ସଞ୍ଜୀବ ପାଣିଗ୍ରାହୀଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ତାଙ୍କ ନିଯୁକ୍ତି ନେଇ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସଞ୍ଜୀବ ଏବେ ସୁପ୍ରିମକୋର୍ଟରେ ଆଇନଜୀବୀ ଅଛନ୍ତି। ତାଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟ ଜଜ୍ ସଂଖ୍ୟା 15 ହେବ। ବଲାଙ୍ଗୀର ନିବାସୀ ସଞ୍ଜୀବ ପାଣିଗ୍ରାହୀ ବେଙ୍ଗାଲୁରୁ LLM degree ହାସଲ କରିଛନ୍ତି। ସେ 15 ବର୍ଷ ଧରି ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟରତ ଅଛନ୍ତି।